ଏ ଧନ, କୁଆଡ଼େ ଗଲୁ ଆମକୁ ଛାଡ଼ି? ଆମ ଡାକ କ'ଣ ତୁ ଶୁଣିପାରୁନୁ? କାହା ମୁହଁ ଚାହିଁ ଆମେ ଏବେ ବଞ୍ଚିବୁ? ଛୁଆଟି ବେଳୁ ଆଣି ତୋତେ ପାଳିଥିଲି, ଛୋଟରୁ କଷ୍ଟ କରି ପାଠ ପଢ଼ାଇଲି, ହେଲେ ତୁ କ'ଣ କଲୁ? ଏତେ ସୁନ୍ଦର ପାଠ ପଢ଼ୁଥିଲୁ, ତୋର କାଲି ରେଜଲ୍ଟ ବାହାରିବ, ତୁ କ'ଣ ଦେଖିବୁନି? ଉଠ ଧନ, ଦୌଡ଼ି ଆସେ ମୋ ପାଖକୁ, ତୋ ରେଜଲ୍ଟ ଦେଖିବୁ, ମିଠା ବାଣ୍ଟିବୁ। ଏମିତି କହି ବାହୁନି ବାହୁନି କାନ୍ଦୁଥାଏ ମାଉସୀ। କାହିଁକି ନା ମାଉସୀ ହିଁ ଆଣି ଛୁଆଟି ବେଳୁ କାନି ତଳେ ରଖି ପାଳିଥିଲା। ଏତେ ବଡ଼ ପୁଅଟି ଅକାଳରେ ସଡ଼କ ଦୁର୍ଘଟଣାରେ ଚାଲିଯିବ, କୋଉ ମାଉସୀ କ'ଣ ଧୈର୍ଯ୍ୟ ଧରିପାରିବ? କେବେ ମାଉସୀ ଭଳି ପାଳି ନଥିଲା ସେ, ପାଳିଥିଲା ମା ଭଳି। ଆଜି ଆଖି ଲୁହ କାନିରେ ପୋଛୁଛି। ଆଉ ରେଜଲ୍ଟ ଦେଖିବାକୁ କିଏ ଆସିବ? ଯିଏ ତ ପରୀକ୍ଷା ଦେଇଥିଲା ସେ ତ ଆଉ ଆସିବନି। ହଁ ଦର୍ଶକ ବନ୍ଧୁ, ଏ ଯେଉଁ ଶୋକାକୁଳ ଦୃଶ୍ୟ ଦେଖୁଛନ୍ତି ଜଣେ ଯୁକ୍ତ 2 ଶେଷ ବର୍ଷର ଛାତ୍ର ପାଇଁ, ଯିଏକି ସଡ଼କ ଦୁର୍ଘଟଣାରେ ଚାଲିଯାଇ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଚାଲିଯାଇଛି ଅଫେରା ରାଇଜକୁ। ଏ ସଡ଼କ ଦୁର୍ଘଟଣା ଯେଉଁଭଳି ଭାବରେ ଲୋକଙ୍କ ଜୀବନ ନେଉଛି, ତାହା ସମସ୍ତଙ୍କୁ ସ୍ତମ୍ଭୀଭୂତ କରୁଛି। କାହାର ପୁଅ ଛଡ଼ାଇ ନେଉଛି ବାପା ମାଆଙ୍କ ଠାରୁ ତ ଆଉ କାହାଠାରୁ ବାପା ମା, ଆଉ କାହାଠାରୁ ଦୁନିଆ ଦେଖିନଥିବା କୁନି ଛୁଆ, ପୁଣି କାହା ମଥାର ସିନ୍ଦୁର। ଏ କଥା ସବୁ ନିତିଦିନିଆ ଘଟଣା ପାଲଟି ଗଲାଣି। ଦିନକୁ ଦିନ ଯେତେ ପ୍ରତିକାର, ବ୍ୟସ୍ତତା, ସଚେତନତା କରିଲେ ମଧ୍ୟ ଦୁର୍ଘଟଣା ଥମିବାର ନାଁ ଧରୁନି। ଗତକାଲି ବାରଙ୍ଗ ଥାନା ନିକଟରେ ଘଟିଥିବା ସଡ଼କ ଦୁର୍ଘଟଣାରେ ପୁଣି ଯାଇଛି ଜଣେ ଛାତ୍ରର ଜୀବନ। ପରିବାର ଲୋକଙ୍କ ସୂଚନା ଅନୁସାରେ ମୃତକଙ୍କ ନାଁ ଓମ୍ ରାଜ ରାଉତରାୟ। ପରିବାର ଲୋକେ ସ୍ନେହରେ ଓମି ବୋଲି ଡାକନ୍ତି। ଘର ନୟାଗଡ଼ ଜିଲ୍ଲା ବୋଲଗଡ଼ ନିକଟ କଡ଼ବ ଗାଁରେ। ବାପା ମାଆଙ୍କର ଦୁଇ ପୁଅ ସୋମରାଜ ଓ ଓମରାଜ। ବାପାଟି ଅଳ୍ପ ଦିନ ତଳେ ହୃଦଘାତରେ ଆରପାରିକୁ ଚାଲିଯାଇଛନ୍ତି। ବଡ଼ ଭାଇଙ୍କୁ ସାନ୍ତ୍ୱନା ଦେଇ ବୁଝାଇ ବାପାଙ୍କ ମରିବା କଷ୍ଟ ଦେଇନଥିଲେ ଓମରାଜ। ଓମରାଜ ଯୁକ୍ତ 2 ପରୀକ୍ଷା ଦେଇଥିଲେ। ପରୀକ୍ଷା ସରିଛି, ସେଥିପାଇଁ ଦିନକୁ ବେଶ ଖୁସିରେ ବିତାଉଥିଲେ ଓମ୍। ବଡ଼ ଭାଇ ସହିତ ଭଉଣୀର ଜନ୍ମଦିନ ପାଳନ ପାଇଁ ଢେଙ୍କାନାଳ ଯାଇଥିଲେ। ଜନ୍ମଦିନ ଧୁମଧାମରେ ପାଳିଲେ, ଖୁବ୍ ମସ୍ତି ବି କଲେ। ଆଉ ଗତକାଲି ସକାଳ ପ୍ରାୟ 9ଟା ହେବ ବାଇକ୍ ଯୋଗେ ବଡ଼ ଭାଇ ସୋମରାଜ ସହିତ ଓମରାଜ ବାରଙ୍ଗ ରାସ୍ତାରେ ଫେରୁଥିଲେ ଭୁବନେଶ୍ୱର। ବାରଙ୍ଗ ଥାନା ନିକଟରେ ଏକ ହାଇୱା ପଛରୁ ଆସି ଧକ୍କା ଦେଲା। ଦୁଇ ଭାଇ ଛିଟିକି ପଡ଼ିଥିଲେ। ବଡ଼ ଭାଇ ସୋମରାଜ ଆହତ ହୋଇଥିଲା ବେଳେ ଓମରାଜକୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଲେ। ତେବେ ରେଜଲ୍ଟକୁ ଅପେକ୍ଷା କରିଥିବା ପିଲାଟି ଆଉ ନାହିଁ। ପରୀକ୍ଷା ଫଳ ବାହାରିବା ପରେ କେତେ ଖୁସି ହୋଇଥାନ୍ତା। ପରିବାର ଲୋକେ ମିଠା ବାଣ୍ଟି ସାହି ଭାଇ ଖୁସି ମନାଇଥାନ୍ତେ। ହେଲେ ଏବେ ଓମରାଜଙ୍କ ମୃତ୍ୟୁକୁ ନେଇ ଶୋକରେ ଡୁବି ଯାଇଛି ପୁରା ପରିବାର। କାହିଁକି ନା 3 ମାସ ତଳେ ଓମରାଜଙ୍କର ବାପା ଚାଲି ଯାଇଥିଲେ, ଆଉ ଏବେ 3 ମାସ ନ ପୁରୁଣୁ ପୁଅ ଚାଲିଗଲା। ଘଟଣାକୁ ବନ୍ଧୁ ପରିବାର ବର୍ଗ ସହିବା କଷ୍ଟକର ହୋଇପଡ଼ୁଛି। କ୍ୟାପିଟାଲ ହସ୍ପିଟାଲ ଶବଗୃହ ପାଖରେ ବସିଥିବା ବଡ଼ ଭାଇ ସୋମରାଜ ଯେମିତି ସ୍ଥାଣୁ ପାଲଟି ଯାଇଛି। ପରିବାର ବନ୍ଧୁବର୍ଗ ଦୁଃଖରେ ଲୁହ ଗଡ଼ାଉଛନ୍ତି ଆଉ ଜାଣିଛନ୍ତି ଯେ ଓମରାଜ ଆଉ ଫେରିବନି କେବେ ବି। ହେଲେ ଦୁଃଖର ପଥରକୁ ଛାତିରେ ରଖି ପରିବାର ଲୋକେ ତାଙ୍କ ଆଖିକୁ ଦାନ କରିଛନ୍ତି। ଏବେ ଓମଙ୍କ ଆଖିରେ ଆଉ ଜଣେ ଦେଖିପାରିବ ଦୁନିଆ। ଦର୍ଶକ ବନ୍ଧୁ, ଦୁର୍ଘଟଣା ଭଳି ଘଟଣାକୁ ରୋକିବା ହୁଏତ ସମ୍ଭବ ନୁହେଁ, ହେଲେ ସତର୍କତା ଅନେକାଂଶରେ ଏହାକୁ କମାଇ ପାରିବ। କାରଣ ଏକ ସର୍ଭେ ଅନୁସାରେ ମନୁଷ୍ୟକୃତ ତ୍ରୁଟି, ଅସାବଧାନତା ଯୋଗୁଁ ସର୍ବାଧିକ ସଡ଼କ ଦୁର୍ଘଟଣା ଘଟୁଛି। କିନ୍ତୁ ମୃତକଙ୍କ ପରିବାର ଲୋକେ ଚକ୍ଷୁଦାନ ଓ ଅଙ୍ଗଦାନ ଭଳି ମହାନ କାର୍ଯ୍ୟ କରି ଅନ୍ୟ ପାଇଁ ଅମୂଲ୍ୟ ଉପହାର ଭେଟି ଦେଉଛନ୍ତି।
ଭଉଣୀର ପୁଅ, ତାକୁ ମୁଁ ଛୁଆ ଦିନୁ ବର୍ଷକର ହେଇଥିଲା ଆଣିକି ରଖିଥିଲି। ବାପା ମା ଡାକି ନଥିଲା। ତାକୁ ମୁଁ ପାଳି ପୋଷି ବଡ଼ କରିଦେଲି। ମୁଁ ବାହା ହେଇକି ଆଇଲିଣି, ମୋ ବାପା ବୋଉ ତାକୁ ପାଳିଦେଲେ। ମୁଁ ତାକୁ ମୋ ପୁଅଠୁ ବହୁତ ଭଲ ପାଏ। ମୁଁ କହେ ସେ ମୋ ପୁଅ।
ପୁଅ ଆଜି ଆଉ ନାହିଁ ଆପଣଙ୍କର।
ମୋ ପୁତୁରା ନୁହେଁ, ସେ ମୋ ପୁଅ। ଭଗବାନଙ୍କର କି ଦୋଷ କରିଥିଲା ମୋ ପୁଅକୁ ସେ ନେଇଗଲେ।
ଘଟଣା, ସିଏ ସକାଳୁ ସକାଳୁ ଆସୁଥିଲା, ଆପଣଙ୍କର ଗୁଡ଼ିସାହି ବାରଙ୍ଗ ପଟୁ ଦେଇକି ଆସୁଥିଲା। ବାରଙ୍ଗ ପାଖରେ ହାଇୱା ଧକ୍କା ଦେବାରୁ ସିଏ ତାର ବାଇକରୁ ପଲଟିଗଲା। ବାଇକ୍ କି ଧକ୍କା ଦେବାରୁ ସେ ତଳେ ହେଲମେଟ୍ ବି ଥିଲା, କିନ୍ତୁ ମୁହଁ ମାଡ଼ି ପଡ଼ିଲା। ତ କୌଣସି ଜାଗାରେ ଗାଡ଼ିର କେଉଁ ଅଂଶ ବିଶେଷରେ ମାଡ଼ ହେଇକି ତାର କଙ୍କାଳରେ ହଉ କି ଛାତିରେ ହଉ ଗଭୀର ଆଘାତ ଲାଗିବା ସତ୍ତ୍ୱେ ବ୍ଲଡ଼ ବାନ୍ତି କଲା। ତାପରେ ସେଠୁ ମେଡ଼ିକାଲ ନେଇକି ଆସିଲେ, 6 ନମ୍ବର ମେଡ଼ିକାଲ। ତାପରେ ତ ସମସ୍ତେ ଆମେ ଏଠି ବନ୍ଧୁ ପରିଜନ ସମସ୍ତେ ଉପସ୍ଥିତ ଅଛୁ। ଆଉ ସମୟ, ପର୍ଟିକୁଲାର ସମୟ ଆମେ ଆପଣଙ୍କୁ କହିପାରିବୁନୁ। ସକାଳ ସମୟ, ଆକ୍ସିଡେଣ୍ଟ ସମୟ ବି ସକାଳ ସମୟ। ବନ୍ଧୁ ଘରୁ ଫେରୁଥିଲା ସେପଟୁ। ତ ଫେରିବା +2 ପରୀକ୍ଷା ଦେଇଥିଲା। ପିଲାଦିନ ମାମୁଁ ଘରେ ରହୁଥିଲା। ଆଉ ତାର ଏଇ ମାସ ଶେଷରେ ଓଡ଼ିଆ ମିଡ଼ିୟମ +2 ରେଜଲ୍ଟ ବାହାରିଥାନ୍ତା। ଦୁଃଖଦ ଘଟଣା। ଆଉ ଫେରେ ବାପ ବି ତାର ନାହିଁ। ତ ସରକାର ନିହାତି ସହଯୋଗ କରିବା ଦରକାର, ହାତ ବଢ଼ିବା ଦରକାର।
ସେ ମୋ ସାନ ଭାଇ ଓମରାଜ ରାଉତରାୟ। ଆମେ ସକାଳୁ ଆସିଲୁ ଓ କୁଣିଆରେ ଯାଇଥିଲୁ ଢେଙ୍କାନାଳ। ଢେଙ୍କାନାଳରୁ ଘରକୁ ଫେରୁଥିଲୁ ଭୁବନେଶ୍ୱର। ତ ବାଟରେ ଆମେ ଆସିଲା ବେଳେ ଆମ ଗାଡ଼ି ପୁରା ସ୍ଲୋ ଥିଲା, ପଛପଟୁ ଗୋଟେ 10 ଚକିଆ ହାଇୱା ବାଡ଼େଇ ଦେଲା। ସମୟ ତ ମୁଁ ଠିକ୍ ସେ ଜାଣିନି, କିନ୍ତୁ ସେଇ 9ଟା ପାଖାପାଖି। ମୁଁ ଆଉ ଫୋନ୍ ବି ଦେଖିନଥିଲି। ଆମେ ଆସୁଥିଲୁ, ବାଡ଼େଇ ଦେଲା ପଛପଟୁ। ପଛପଟୁ ବାଡ଼େଇକି ସାନ ଭାଇ ମୋର ଚିଲେଇଛି, ମୁଁ ସେତିକି ଶୁଣିଛି। ତାପରେ ମୋ ଚେତା ପଡ଼ିଯାଇଛି। ମୁଁ ଆଗରେ ପଡ଼ିଥିଲି। ତାପରେ ମୋତେ ମୁହଁରେ ପାଣି ପକେଇ ଉଠେଇଲେ। ତାପରେ ମୋ ସାନ ଭାଇକି ପଛ, ମାନେ ତାକୁ ଯେଉଁ ପଛ ମାଡ଼ ହେଇଥିଲା, ତାକୁ ଟେକିକି ଆଣିକି ସାଇଡ଼ରେ ରଖିଥିଲେ। ତାପରେ ହସ୍ପିଟାଲ ନେଲୁ, ବାଟରେ ବ୍ଲଡ଼ ବାନ୍ତି କରିକି।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।